ଦୋଷ ନକରି ବି ପାଇଲେ ଦଣ୍ଡ। ମାନସିକ ରୋଗୀକୁ ଉଠାଇ ନେଇଥିଲା ବଲାଙ୍ଗୀର ପୋଲିସ। 6 ମାସ ପରେ ମୁକୁଳିଲେ ବଣ୍ଟାପାଲି ଗାଁର ଏସ୍ ପାଇତି ରାଜୁ। ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକେ ସାରି ଦେଇଥିଲେ ଶୁଦ୍ଧିକ୍ରିୟା। ଥମୁନି ଅଗ୍ନିପଥ ବିରୋଧୀ ଆନ୍ଦୋଳନ। ଦିଲ୍ଲୀରେ ଟ୍ରେନ୍ ଅଟକାଇଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ପାଇଁ 539ଟି ଟ୍ରେନ୍ ବାତିଲ। ଏପଟେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ବିକ୍ଷୋଭ ପ୍ରଦର୍ଶନ। କମାଲ କଲେ କ୍ୟାପ୍ଟେନ୍ ମୋନିକା ଖନ୍ନା। ବିହାର ପାଟନାରେ ସ୍ପାଇସ୍ ଜେଟ୍ ଇଞ୍ଜିନରେ ନିଆଁ ଲାଗିବା ପରେ କରାଇଲେ ଜରୁରୀ ଅବତରଣ। ବଡ଼ ଦୁର୍ଘଟଣାକୁ ବର୍ତ୍ତିଗଲା 191 ଜଣଙ୍କ ଜୀବନ। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ରଶ୍ମିରେଖା ଓଝାଙ୍କ ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। କାହିଁକି ଜୀବନ ହାରିଲେ ଅଭିନେତ୍ରୀ, ତଦନ୍ତ କରୁଛି ପୋଲିସ। ଚତୁର୍ଥ ଥର ଜେରା ପାଇଁ ଇଡିରେ ହାଜର ହେଲେ ସାଂସଦ ରାହୁଲ ଗାନ୍ଧୀ। ପ୍ରତିବାଦରେ ତେଜିଲା କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱର ଇଡି ଅଫିସରେ ଠେଲାପେଲା। 30ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 23 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 3 ଦିନ ହେଲା ତୁଟୁନି ଗାଁ ବିବାଦ। 35 ମୌଜା ଆଳୁପାଟନା ଗାଁ ବିବାଦ ଯୋଗୁଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଚେତାବନୀ। କୁହାଯାଏ, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିରୀହ ଦଣ୍ଡ ନ ପାଉ। ହେଲେ ବଲାଙ୍ଗୀରର ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ପ୍ରଶଂସା ସାଉଣ୍ଟିବାକୁ ପୋଲିସ ଜଣେ ନିରୀହ ମାନସିକ ରୋଗୀକୁ ଜେଲ୍ ପଠାଇଥିଲା। 6 ମାସ ଜେଲ୍ରେ ରହିବା ପରେ ସେ ଜେଲ୍ରୁ ମୁକୁଳିଛନ୍ତି। ସେପଟେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଭାବି ଶୁଦ୍ଧିକ୍ରିୟା ସାରି ଦେଇଛନ୍ତି ପରିବାର ଲୋକେ। ଆଉ ଜେଲ୍ ଅଧୀକ୍ଷକଙ୍କ ଯୋଗୁଁ ମାନସିକ ରୋଗୀ ଜଣକ ଜାମିନ ପାଇ ପରିବାର ପାଖକୁ ଫେରି ଯାଇଛନ୍ତି। ଖବର ଅନୁସାରେ ଆନ୍ଧ୍ରପ୍ରଦେଶ ଭାଇଜାଗ ଜିଲ୍ଲା ବଣ୍ଟପାଲି ଗାଁର ଏସ୍ ପାଇତି ରାଜୁ ଜଣେ ମାନସିକ ରୋଗୀ। ଭାଇଜାଗରେ ଚିକିତ୍ସାଧୀନ ଥିବା ସମୟରେ ସେ ନିଖୋଜ ହୋଇଯାଇଥିଲେ। ଗତ ଜାନୁଆରୀ 4 ତାରିଖ ଶୀତୁଆ ରାତିରେ ବଲାଙ୍ଗୀର ସହରରେ ଏକ ଏଟିଏମ୍ କାଉଣ୍ଟର ଭିତରକୁ ରାଜୁଙ୍କୁ ଠାବ କରିଥିଲା ବଲାଙ୍ଗୀର ପୋଲିସ। ପିସିଆର ଭ୍ୟାନ୍ରେ ତାଙ୍କୁ ଥାନାକୁ ଅଣାଯାଇଥିଲା। ତେବେ ଭାଷା ବୁଝୁନଥିବାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସିସିଟିଭି ଫୁଟେଜ ସହ ଏକ ଚୋରି ମାମଲା ରୁଜୁ କରିଥିଲା ପୋଲିସ। କିନ୍ତୁ ଏବେ ଜଣାପଡ଼ିଛି ସେ ନିରୀହ ଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ମାନସିକ ବିକୃତ ଥିବାରୁ ଟ୍ରେନ୍ରେ ବଲାଙ୍ଗୀର ପହଞ୍ଚି ଯାଇଥିଲେ ଓ ସେଠାରେ ଏକ ଏଟିଏମ୍ରେ ପହଞ୍ଚି ଯାଇଥିଲେ। ଆଉ ତାଙ୍କୁ ଧରି ଚୋର ସଜାଇ ଦେଇଥିଲା ପୋଲିସ। ରାଜୁଙ୍କୁ ମାନସିକ ରୋଗୀ ବୋଲି ସନ୍ଦେହ କରିଥିଲେ ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ। କିଛି ତେଲୁଗୁ ଭାଷାଭାଷୀଙ୍କ ଜରିଆରେ ସେ ରାଜୁଙ୍କ ସହ କଥା ହୋଇଥିଲେ। ପରେ ଭାଇଜାଗ ଥାନାକୁ ଯୋଗାଯୋଗ କରିଥିଲେ। ଆଉ 6 ମାସରେ ରାଜୁ ବଲାଙ୍ଗୀରରେ ଥିବା ଖବର ପାଇ ଆସିଥିଲେ। ଏବେ 6 ମାସ ପରେ ରାଜୁ ଜେଲରୁ ମୁକୁଳୁଛି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନାରାଣୀ, ବଲାଙ୍ଗୀରରୁ ଗୋଟିଏ ଏଭଳି ଘଟଣା ଆସିଛି ଯେ ଦୋଷ ନ କରି କେମିତି ଦଣ୍ଡ ପାଇଛନ୍ତି। ଅର୍ଥାତ୍ ଯେତେବେଳେ ଜଣେ ମାନସିକ ବିକୃତ ରୋଗୀଟେ ଏଟିଏମ୍ରେ ପହଞ୍ଚୁଛି, ସେଠି କିନ୍ତୁ ଏଟିଏମ୍ରେ ଚୋରି ସନ୍ଦେହରେ ପୋଲିସ ତାକୁ ଗିରଫ କରୁଛି ଏବଂ ପରବର୍ତ୍ତୀ ସମୟରେ ଜାଣିପାରି ତାକୁ ସେ ମୁକୁଳି ଯାଉଛି। କ'ଣ କହିବେ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଯଦି କହିବା, ଯିଏ ଅଛନ୍ତି, ଯାହାକୁ ପୋଲିସ ରାଜୁଙ୍କୁ ଜେଲରେ ଗିରଫ କରିକି ଜେଲରେ ଭରିଥିଲା ଏବଂ 6 ମାସରୁ ସେ ଦଣ୍ଡ ଭୋଗିଥିଲେ, ସେ ମୁକୁଳି ଯାଇନାହାନ୍ତି, ତାଙ୍କୁ ବେଲରେ ନିଆଯାଇଛି। ତାର ଅର୍ଥ ଏହା ପରେ ମଧ୍ୟ ସେ ବାରମ୍ବାର କୋର୍ଟର ଯୋଉ ତାରିଖ ରହିବ, ସେଇ ତାରିଖରେ ସେ ବିଜୟନଗରମରୁ ବଲାଙ୍ଗୀରର କୋର୍ଟକୁ ସେ ଅଧିକ ସମୟ ଆସିବାର ମଧ୍ୟ ତାଙ୍କର ରହିଛି। କାରଣ ଯଦି ଆପଣ ଦେଖିବେ, କେସଟିରେ ଗୋଟେ ରାଜୁ ଥିଲେ, ସେ ଭାଇଜାଗର ତାଙ୍କୁ ଗୋଟେ ହସ୍ପିଟାଲରେ ତାଙ୍କ ଘର ଲୋକ ଡକ୍ଟର ପାଖରେ ମାନସିକ ରୋଗୀ ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଆଣିଥିଲେ। ତ କୌଣସି ମତେ ଯେତେବେଳେ ବଲାଙ୍ଗୀର ଏବଂ ଭାଇଜାଗ ଭିତରେ ବହୁତ ଟ୍ରେନର ରହିଛି ଯିବା ଆସିବା, ସେଇ ସମୟରେ କେମିତି ଭାବେ ସେ ରାଜୁଟି ଟ୍ରେନରେ ଆସିକି ବଲାଙ୍ଗୀର ଗୋଟେ ଏଟିଏମ ରେ ତାଙ୍କୁ ପୋଲିସ ଧରିଥିଲା ଏବଂ ଏଟିଏମ ରେ ଯେତେବେଳେ ଭଙ୍ଗାରୁଜା ହେଇଥିଲା, ପୋଲିସ ତାଙ୍କୁ ଭଙ୍ଗାରୁଜା କରିବା କେସରେ ତାଙ୍କୁ ଜେଲରେ ପଠେଇ ଦେଇଥିଲା ଏବଂ ତାଙ୍କୁ 6 ମାସର ଜେଲ ମଧ୍ୟ ସେ ଭୋଗି ସାରିଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା, ତାହେଲେ ପୋଲିସ ଯେହେତୁ ରାଜୁ ଗୋଟେ ଲାଙ୍ଗୁଏଜ କହୁଥିଲେ, ତେଲୁଗୁ ଭାଷା କହୁଥିଲେ ଏବଂ ତାହା ବଲାଙ୍ଗୀର ପୋଲିସ ବୁଝି ପାରିନଥିଲା, ଯାହା ଫଳରେ କି ଏବଂ ତାଙ୍କ ମାନସିକ ଅବସ୍ଥା ମଧ୍ୟ ସେତିକି ଠିକ ନଥିଲେ। ଯେତେବେଳେ ଆମେ ରାଜୁଙ୍କର ଓକିଲ ସାଙ୍ଗରେ କଥା ହେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ରାଜୁର କଥାବାର୍ତ୍ତା ଯେତେବେଳେ ସେ ତେଲୁଗୁରେ ତାଙ୍କ କଥା ହେଇଥିଲେ, ସେଇ ସମୟରେ ଲାଗୁଥିଲା ଯେ ତାଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱଚ୍ଛ ମାନସିକ ବ୍ୟକ୍ତି ପରି କହୁନଥିଲେ, ତାଙ୍କର କୌଣସି ନା କୌଣସି ଜାଗାରେ ଦୋଷ ରହିଥିଲା ବୋଲି ସେ କହୁଥିଲେ। ତ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ଗୋଟେ ଯଦି ଭଙ୍ଗାରୁଚା ମଧ୍ୟ ଯଦି କରିଛନ୍ତି, ତ ଭଙ୍ଗାରୁଚାର ମଧ୍ୟ ଦଫାରେ ସେ ଜେଲ ଯିବା କଥା ନୁହେଁ। ତ ନିଶ୍ଚିତ ଭାବେ ଯଦି ଆମେ କହିବା, ସେ କଥା ବୁଝି ପାରିନଥିଲେ, ଯାହା ଫଳରେ କି ବଲାଙ୍ଗୀର ପୋଲିସ ତାକୁ ଅଧିକ ତଦନ୍ତ କିମ୍ବା ତା ଉପରେ ଅଧିକ ଇନକ୍ୱାରି କରିକି ତାଙ୍କର କଥା ନ ବୁଝିକି ତାଙ୍କୁ ଉପରେ ଚାର୍ଜ ଲଗେଇକି ତାଙ୍କୁ ଜେଲରେ ବନ୍ଦ କରିଦିଆଯାଇଥିଲା ଏବଂ ସେ ଦୋଷ ମଧ୍ୟ 6 ମାସ ଜେଲ ମଧ୍ୟ ଭୋଗିଛନ୍ତି। ଏବଂ ଯଦି ଦେଖିବା, ଗୋଟେ ମାନସିକ ରୋଗୀ ପାଖରେ ଯଦି ଆମେ ତାଙ୍କର ଯୋଉ କାଗଜପତ୍ର, ଡକୁମେଣ୍ଟ ଯାହା ସବମିଟ କରାଯାଇଛି, ଯଦି ଦେଖିବା, ଗୋଟେ ମାନସିକ ରୋଗୀ ଯଦି ଭଙ୍ଗାରୁଚା କଲା ମଧ୍ୟ ତାକୁ ଅଫେନ୍ସ ବୋଲି ଧରା ନ ଯାଇଥାଏ, ଯାହା ଆମେ ଓକିଲ ପାଖରୁ ଜାଣିଲୁ। ତ ନିଶ୍ଚିତ ଭାବରେ ଏଇ ସବୁ ଦିଗକୁ ଯଦି ଦେଖିବା, କୌଣସି ନା କୌଣସି ଜାଗାରେ ପୋଲିସ ନିଜର ଯୋଉ କାମ କରିଛି, କାମ ଠିକ ଭାବରେ କରିନାହିଁ, ଯାହା ଫଳରେ ଗୋଟେ ନିରୀହ ମାନସିକ ରୋଗୀ ଜେଲ ଦଣ୍ଡ ଭୋଗିଛି ବୋଲି ଆମେ କହିପାରିବା। ଲିପି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ରାଜୁଙ୍କ ଓକିଲ ତୁଷାରକାନ୍ତି ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଖବରଟି ଆସିଛି, ଜଣେ ନିରୀହ କେମିତି ଦଣ୍ଡ ପାଇଛି, ତେବେ 6 ମାସ ପରେ ଜେଲରୁ ବେଲବଣ୍ଡରେ ସେ ଆସିଛନ୍ତି, ଏହି ମାମଲାରେ ଆପଣଙ୍କୁ କ'ଣ ଲାଗୁଛି, ରାଜୁର ପକ୍ଷ କୋର୍ଟରେ କ'ଣ ରହିବାର ଗୋଟିଏ ଆବଶ୍ୟକତା ରହୁଛି?
ଦେଖନ୍ତୁ ମ୍ୟାଡ଼ାମ, ସେଟା ସେ ସେଇ କେସ୍ରେ ଯୋଉ କୋର୍ଟକୁ ଫରୱାର୍ଡ ହେଇଥିଲା 379 ଅଫେନ୍ସରେ, ତାପରେ ତାର ବେଲଟା ରିଜେକ୍ଟ ହେଇଥିଲା। ରିମାଣ୍ଡ ଆଡଭୋକେଟ ବେଲ୍ ଫାଇଲ କରିଥିଲେ, ବେଲ୍ ରିଜେକ୍ଟ ହେଇଥିଲା। ଆଫ୍ଟର ଚାର୍ଜସିଟ୍ ପରେ କୋର୍ଟ ମତେ SDC, state defence council ହିସାବରେ ଆପଏଣ୍ଟ କରିଥିଲା। ତାପରେ ତାର ଘର ଲୋକ ଖବର ପାଇକି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ମୋର କଣ୍ଟାକ୍ଟରେ ଆସିକି ମତେ କଣ୍ଟାକ୍ଟ କଲେ। ମୁଁ ତାକୁ ବେଲରେ ଗୋଟେ ଆରେଞ୍ଜ କରିକି ତାକୁ ବାହାର କରିଦେଇଥିଲି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଯେତେବେଳେ ରାଜୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି କିଛି ତଥ୍ୟ ଅଛି, ଡକୁମେଣ୍ଟସ ଗୁଡ଼ିକ ମଧ୍ୟ ଦିଆଯାଇଛି, ତାପରେ
ସେମାନେ ମତେ ତାର ଡକୁମେଣ୍ଟ ସବୁ ଦେଖେଇଥିଲେ ଯେ ତାକୁ ଆମେ ଟ୍ରିଟମେଣ୍ଟ କରିବା ଲାଗି ବିଶାଖାପାଟଣା ମେଣ୍ଟାଲ ହସ୍ପିଟାଲ ନେଇଥିଲୁ। ମିନ୍ ଟାଇମ୍ ସେ ଆମକୁ ଏସ୍କେପ୍ ହେଇକି ପଳେଇ ଆସିଲା। ଆଉ ତାକୁ ଆମେ ଖୋଜାଖୋଜି କଲୁ, ସେ ଯେତେବେଳେ ପାଇଲୁନି, ଆମେ ତାର କାର୍ଯ୍ୟ ମରିଗଲା ଭାବିକି ତାର କାର୍ଯ୍ୟ ସବୁ ସାରି ଦେଇଛୁ। ଆଉ ପୁଣି ମିନ୍ ଟାଇମ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ଫୋନ କଲେ, ଆପଣଙ୍କର ପୁଅ ଜେଲରେ ଅଛି, ଆପଣମାନେ ଆସନ୍ତୁ କରିକି। ସେମାନେ ଜେଲକୁ ଆସିଥିଲେ। ଜେଲ୍ ସୁପରିଟେଣ୍ଡେଣ୍ଟ ମୋର କଣ୍ଟାକ୍ଟରେ ଆସିକି ମୋର ନମ୍ବର ନେଇକି ସେମାନଙ୍କୁ ଦେଇଥିଲେ। ତାପରେ ସେମାନେ ମତେ ଆସିକି ସହଯୋଗ କରିଥିଲେ। ମୁଁ ଏଠି ଗୋଟେ ଲୋକାଲ ସିକ୍ୟୁରିଟି ଆରେଞ୍ଜ କରିକି ତାକୁ ମୁଁ ବେଲ୍ ଆଉଟ୍ ଶନିବାର ଦିନ କରିଦେଇଥିଲି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଏଭିଡେନ୍ସ ପୋଲିସକୁ ମିଳିଥିଲା, ତେବେ ସେଇ ଏଭିଡେନ୍ସରୁ କ'ଣ ଗୋଟିଏ କଥା ପ୍ରମାଣ ହୋଇପାରିଥିଲା ଯେ ରାଜୁ ପ୍ରକୃତରେ ଏଟିଏମ୍ କୁ ଆସିଥିଲା ଚୋରି କରିବା ପାଇଁ?
ନାଇଁ ମ୍ୟାଡ଼ାମ, ଏଜ୍ ପର ଏଫଆଇଆର ରିପୋର୍ଟ, ସେ ସସ୍ପେକ୍ଟ ଏଟିଏମ୍ ପାଖରେ ମୁଭମେଣ୍ଟ କରୁଥିଲା। ଏଟିଏମ୍ ଭିତରେ ପଶିକି ଗୋଟେ ଏଟିଏମ୍ ର ଡିସପ୍ଲେ ଭାଙ୍ଗିଥିଲା ବୋଲିକି ପୁଲିସ ଗୋଟିଏ ସିସିଟିଭି ରୁ ଫୁଟେଜ ଗୋଟେ ଡିସପ୍ଲେ ଗୋଟେ କୋର୍ଟକୁ ସବମିଟ କରିଛି। ସେ ଡିସପ୍ଲେରେ, ସିଡି ଡିସପ୍ଲେରେ କଣ ଅଛି ଆମେ ବି ଜାଣିନୁ, କିନ୍ତୁ ଏଜ୍ ପର ପୋଲିସ ଭର୍ସନ ସେମାନେ ଭିତରେ ପଶିକି ଭଙ୍ଗାରୁଜା କରୁଥିଲା, ଆମେ ସସ୍ପେକ୍ଟ କଲୁ, ସେ ଚୋରି କରିବାକୁ ଆସିଛି କହିକି ଫରୱାର୍ଡ କରୁଛି କହିକି ପୋଲିସ କେସ୍ କରିଛନ୍ତି।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ପୋଲିସ କହିବା କଥା ଯେ ସିସିଟିଭିରେ କଏଦ ହୋଇଥିଲା ଯେ ଏଟିଏମ୍ର ଡିସପ୍ଲେ ରାଜୁ ଭାଙ୍ଗୁଥିବାର ଚିତ୍ର ସେଥିରେ ଥିଲା ଏବଂ ଯାହା ଆଧାରରେ ତାକୁ ଗିରଫ କରାଯାଇଥିଲା। ତେବେ ଏବେ ଏହି କେସ୍ ଆଗକୁ କ'ଣ ମୋଡ଼ ନେବ? 6 ମାସ ପରେ ରାଜୁ ଜାମିନରେ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ନିରୀହ ବା ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେବା ସହଜ ହେବ କି?
ପ୍ରକୃତରେ ଯେହେତୁ ତା ପାଖରେ ଚୋରି କେସ୍ ଲାଗି ଯୋଉ ଯୋଉ ସାରକଣ୍ଡ ଏଭିଡେନ୍ସ ଦରକାର, ତା ପାଖରୁ କିଛି ଜିନିଷ ସିଜ୍ କରିବା କଥା ପୁଲିସ, ସେସବୁ ଯେତେବେଳେ ତା ପାଖରୁ ହେଇନଥିଲା, କିନ୍ତୁ ପୁଲିସ ତାକୁ 379ରେ ଫରୱାର୍ଡ କରିବାର ନଥିଲା, କରିଥିଲା। ଅଲଗା ଅଫେନ୍ସରେ ଚାହିଁଲେ କରିପାରିଥାନ୍ତା, ଭଙ୍ଗାରୁଜା କେସରେ, ଟ୍ରେସପାସ କେସରେ ଚାହିଁଲେ କରିପାରିଥାନ୍ତା। ଯେହେତୁ ସେ ସସ୍ପେକ୍ଟ କରୁଛି ଏଟିଏମ ରେ ମୁଭମେଣ୍ଟ କରୁଛି, ଭାଙ୍ଗିଛି, ଟ୍ରାଏ ଟୁ ଥେଫ୍ଟ, ସେଥିଲାଗି ପୁଲିସ ତାକୁ 379ରେ ଚୋରି କରିବା ସନ୍ଦେହରେ ଫରୱାର୍ଡ କରିଦେଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ରାଜୁଙ୍କ ଓକିଲ ତୁଷାରକାନ୍ତି ମହାପାତ୍ର ଯୋଡ଼ିଥିଲେ।
ଏହି ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା କହୁଥିଲେ ଯେ ସିସିଟିଭି ଲାଗିଥିବା ସିସିଟିଭିରେ ଯେଉଁ ଚିତ୍ର କଏଦ ହୋଇଥିଲା ଯେ ସେଠାରେ ରାଜୁ ଚଳପ୍ରଚଳ କରୁଥିଲା, ଏଟିଏମ୍ର ଡିସପ୍ଲେ ଭାଙ୍ଗି ଦେଇଥିଲା, ଯେଉଁ ଆଧାରରେ ଚୋରି ମାମଲା ରୁଜୁ କରି ତାକୁ ଗିରଫ କରାଯାଇଥିଲା। କିନ୍ତୁ ପ୍ରକୃତରେ ରାଜୁ ଯେ ମାନସିକ ବିକାରଗ୍ରସ୍ତ, ହୁଏତ ପୋଲିସକୁ ସେ କଥା ଜଣାନଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହା ଜାଣିପାରିଥିଲେ ଏବଂ ବର୍ତ୍ତମାନ ସମୟରେ ରାଜୁ 6 ମାସ ପରେ ଜାମିନରେ ଆସିଛନ୍ତି। ତେବେ ଅଗ୍ନିପଥ ଯୋଜନାକୁ ନେଇ ଯେତେବେଳେ ସାରା ଦେଶରେ ଆମେ ଦେଖୁଛୁ ଗୋଟିଏ ବିଦ୍ରୋହ ଆରମ୍ଭ ହୋଇଛି, ଠିକ୍ ଏହି ସମୟରେ ପ୍ରକାଶ ପାଇଲା ଅଗ୍ନିବୀର ନିଯୁକ୍ତି ବିବରଣୀ। ଗୋଟିଏ ବଡ଼ ଖବର ଆସୁଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ଅଗ୍ନିପଥ ଯୋଜନାରେ ଅଧିସୂଚନା ଜାରି କଲା ସେନା ଏବଂ ଅଗ୍ନିବୀର ଭର୍ତ୍ତି ରାଲି ପାଇଁ ଅଧିସୂଚନା ଜାରି କରାଯାଇଛି। ଏହି ସମ୍ପୃକ୍ତ ବିବରଣୀରେ ଜୁଲାଇରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଅର୍ଥାତ୍ ଜୁଲାଇ ମାସରୁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆରମ୍ଭ ହେବ, ସେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ପ୍ରକାଶ ପାଇଲା ସ୍ଥଳସେନା ଅଗ୍ନିବୀର ନିଯୁକ୍ତିର ସମ୍ପୂର୍ଣ୍ଣ ବିବରଣୀ। ସ୍ଥଳସେନାର ଯେଉଁ ନିଯୁକ୍ତି ରହିଛି, ଏହି ଅଗ୍ନିପଥ ଯୋଜନାରେ ଅଧିସୂଚନା ସେନା ପକ୍ଷରୁ ଜାରି କରାଯାଇଛି ଏବଂ ଗୋଟିଏ ୱେବସାଇଟ୍ ମଧ୍ୟ ରହିଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। joinindiaarmy.nic.inରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ଅଗ୍ନିପଥକୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ଭୀମ ଆର୍ମି ଭାରତ ଏକତା ପରିଷଦ ପକ୍ଷରୁ ଆନ୍ଦୋଳନ। ଯେଉଁଭଳି ଭାବେ ଲୋକ ବିରୋଧୀଙ୍କ ଚାପରେ କଳା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କଲେ, ସେହିଭଳି ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅଗ୍ନିପଥ ଆନ୍ଦୋଳନ ପାଇଁ ଭୁବନେଶ୍ୱରରେ ସତର୍କ ରହିଛି ପୋଲିସ। 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥରେ କଡ଼ା ପ୍ରହରା ଦେଉଛି ପୋଲିସ। ରେଳ ଷ୍ଟେସନ ଆନ୍ଦୋଳନକାରୀମାନେ ଟାର୍ଗେଟ କରୁଥିବାରୁ କଡ଼ା ନଜର ରଖିଛି ପୋଲିସ। ଯଦି କେହି ଆନ୍ଦୋଳନକାରୀ ଆଇନକୁ ହାତକୁ ନେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରେଳ ଷ୍ଟେସନରେ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି।
କେନ୍ଦ୍ର ସରକାର ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ମାତ୍ର 4 ବର୍ଷ ପାଇଁ ଆମ ଯୁବପିଢ଼ିକୁ ସେ ଆର୍ମିରେ ଭର୍ତ୍ତି କରି ତାପରେ ଗୁଲାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଳାଇଛନ୍ତି। 2024ରେ କେନ୍ଦ୍ର ସରକାର ଆର୍ଏସ୍ଏସ୍ର ଇସାରାରେ ଭାରତବର୍ଷରେ ଆମର ମନୁସ୍ମୃତି ଲାଗୁ କରିବା ପାଇଁ ଚାହୁଁଛି। ମନୁସ୍ମୃତିରେ କ୍ଲିଅର ଭାବରେ ଲେଖା ଅଛି SC, ST, OBC and minority, ୟାନି କି ବହୁଜନ ସମାଜକୁ ସେ ଗୁଲାମ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି। କିଛି ଦିନ ତଳେ ଆମର କେନ୍ଦ୍ର ସରକାର ଯେଉଁ କୃଷିର ତିନୋଟି କଳା ଆଇନ ଆଣିଥିଲେ, ତାହାକୁ ଯେମିତି ପ୍ରତ୍ୟାଖ୍ୟାନ କରିଥିଲେ, ତ ସେମିତି ବର୍ତ୍ତମାନ ଯେଉଁ ଅଗ୍ନିପଥ ଯୋଜନାଟି ଆଣିଛନ୍ତି, ସେ ଯୋଜନା ଯଦି ବାତିଲ ନ କରୁଛନ୍ତି, ଆଗାମୀ ଦିନରେ ଭୀମ ଆର୍ମି ଓଡ଼ିଶା ଏବଂ ଭୀମ ଆର୍ମି ଭାରତ ଏକତା ମିଶନ ଦେଶବ୍ୟାପୀ ଆନ୍ଦୋଳନ ହେବ। ଅଲରେଡ଼ି ଆମର ଚନ୍ଦ୍ରଶେଖର ଭାଇ ଯେ ଭୀମ ଆର୍ମିର ସଂସ୍ଥାପକ, ସେ କହିସାରିଲେଣି। ତ ଆଜି ଦିନଠାରୁ ଆମର ରାଜରାସ୍ତାରେ ଲଢ଼େଇ ଜାରି ରହିବ।
ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଅଗ୍ନିବୀର ବିବାଦ ଥମିବାର ନାଁ ନେଉନାହିଁ। ଦିଲ୍ଲୀରେ ଏହାକୁ ତୀବ୍ର ବିରୋଧ। ରାଜଧାନୀରେ କଂଗ୍ରେସ କର୍ମୀ ରେଳ ଧାରଣାକୁ ଓହ୍ଲାଇ ଟ୍ରେନ୍ ଅବରୋଧ କରିଥିଲେ। ଶିବାଜୀ ବ୍ରିଜ ଷ୍ଟେସନରେ ଦୀର୍ଘ ସମୟ ଧରି ଟ୍ରେନ୍ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ସାରା ଦେଶରେ ବନ୍ଦ ପାଇଁ ଆଜି 539ଟି ଟ୍ରେନ୍ ବାତିଲ କରାଯାଇଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶର ପ୍ରାୟ ଅଧାରୁ ଅଧିକ ରାଜ୍ୟରେ ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଯୋଗୁଁ ରେଳବାଇର ବିଶେଷ କ୍ଷତି ହେବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ହାଇ ଆଲର୍ଟରେ ରହିଛନ୍ତି ଆରପିଏଫ୍, ଜିଆରପି। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଉଭୟ ସୁରକ୍ଷା ବଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସଙ୍ଗୀନ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ହିଂସା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ ପାଇଁ ମୋବାଇଲ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ଡିଜିଟାଲ ସାକ୍ଷୀ ଭାବେ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦ ସମୟରେ ଅଧିକ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବାରୁ ସୁରକ୍ଷାକର୍ମୀଙ୍କୁ ସେଫ୍ଟି ଗିୟର ପିନ୍ଧିବାକୁ କୁହାଯାଇଛି। ଯେଉଁ ଷ୍ଟେସନଗୁଡ଼ିକ ସମ୍ବେଦନଶୀଳ, ସେଠିକୁ ବାରମ୍ବାର ଗସ୍ତ କରି ନିରୀକ୍ଷଣ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
वो गुस्सा नहीं सर, हम लोग युवा हैं, अग्निपथ वापस लेने को यहाँ प्रोटेस्ट कर रहे हैं सर।
ये यहाँ देखे, एक फैसिलिटी भी नहीं है, एक स्ट्रेचर लेके जाने का फैसिलिटीज नहीं है और इन लोग बात कर रहे हैं बुलेट ट्रेन का। तो आप लोग ट्रेन को रोकना चाह रहे थे? वही है सर, इसलिए तो गवर्नमेंट को हम लोग एक मैसेज पहुंचाया जाएगा। हमारे बात ही नहीं सुनता है। ये देखिए हालत।
ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିରେ ରହୁଥିବା ଭଡ଼ା ଘରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ନିକଟରେ ଥିବା ଟେବୁଲ ଉପରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ତାଙ୍କ ବାପା କି ପରିବାର ଲୋକେ ଯଦି କାହାରିକୁ ଦାୟୀ କରନ୍ତି, ତେବେ ସେ କାହାରିକୁ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ଲେଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। କାହିଁକି ରଶ୍ମିରେଖା ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ପୂର୍ବରୁ ରାଜା ନାମକ ଯୁବକ ସହ ତାଙ୍କର ବନ୍ଧୁତା ଥିଲା। ନିଜ ହାତରେ ରାଜାଙ୍କ ନାମରେ ସେ ଟାଟୁ ମଧ୍ୟ କରାଇଥିଲେ। ପୂର୍ବରୁ ଯିଏ ତାଙ୍କର ପୁରୁଷ ବନ୍ଧୁ ଥିଲେ, ସେ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଏବେ ରଶ୍ମି ସୁଇସାଇଡ୍ କରିଥିବା ପଛରେ କ'ଣ କାରଣ ରହିଛି?
ଟେଲି ଅଭିନେତ୍ରୀ ରଶ୍ମି ରେଖାଙ୍କୁ ନେଇ ସସ୍ପେନ୍ସ ବଢ଼ୁଛି। ହଠାତ୍ ତାଙ୍କର ମୃତ୍ୟୁକୁ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ପୁଲିସ ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ସୁସ୍ଥ ମାନସିକ ଭରା ଜଣେ ଅଭିନେତ୍ରୀ ହଠାତ୍ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ୟାରି ଭିତରେ ବହୁତ ଗୁଡ଼ିଏ କଥା ପଦାକୁ ଆସୁଛି। ଯେତେବେଳେ ତାଙ୍କ ହାତରେ ଗୋଟେ ଟାଟୁ ଲେଖାଯାଇଥିଲା ଓ ଟାଟୁରେ ରାଜା ବୋଲି ଜଣଙ୍କ ନାଁ ଲେଖାଯାଇଥିଲା। ତେବେ କୁହାଯାଉଛି ପୂର୍ବରୁ ରାଜାଙ୍କ ସହିତ ସେ ଭଲ ସମ୍ପର୍କରେ ଥିଲେ ବା ତାଙ୍କର ଜଣେ ଭଲ ସାଙ୍ଗ ଥିଲେ ବୋଲି କୁହାଯାଉଛି। ରାଜା ଆମ ସହିତ ଅଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଛି, ଲୋକମାନେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେହି ସମୟରେ ହାତରେ ଟାଟୋ ରହିଛି ଏବଂ ଟାଟୁରେ ଆପଣଙ୍କ ନାଁ ଲେଖାଯିବା କଥା କୁହାଯାଉଛି। ଆପଣ ତାଙ୍କୁ କେମିତି ଜାଣନ୍ତି? ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୋ ନାଁ ରାଜା। ଗୋଟେ ବର୍ଷ ତଳେ ଆମର ଏମିତି ଦେଖା ହେଇଥିଲା। ସେ ମୋର ଜଣେ ଭଲ ବନ୍ଧୁ। ସେ ଦେଖା ସାକ୍ଷାତ 3 ମାସ ଆମର ଭଲ ସମ୍ପର୍କ ଥିଲା। ତାଙ୍କ ଘରେ ବି ଆମର ଚିହ୍ନା ପରିଚୟ ଥିଲା। ଆଉ 3 ମାସ 4 ମାସ ଆମ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ସିଏ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରନ୍ତି, ସବୁ କରନ୍ତି। ତାଙ୍କର ଜନ୍ମଦିନରେ ସେ ମୋ ନାଁଟାକୁ ତାଙ୍କ ହାତରେ ଲେଖିଥିଲେ। ତ ଆ ଭିତରେ ଲକଡାଉନ୍, ସେକେଣ୍ଡ ଲକଡାଉନ୍ ପରେ ଆମ ଭିତରେ ଆଉ ଟଚ୍ ରହିଲାନି। ତାଙ୍କର ଆଉ ଆମ ଘର ସହିତ ବି ପ୍ରସ୍ତାବ ପଡ଼ିଥିଲା, ମୋ ବାହାଘର ପ୍ରସ୍ତାବ ତାଙ୍କ ସହିତ ପଡ଼ିଥିଲା। ତାଙ୍କର ଯୋଡ଼ା ବୟସ 22 ବର୍ଷରେ ବାହାଘର କରିବେନି ବୋଲି ତାଙ୍କ ଘର ଲୋକ କହିଥିଲେ। ଆମ ଘର ଲୋକ ପ୍ରସ୍ତାବ ବି ଯାଇଥିଲା। ମୁଁ ମାନୁଛି ସେ ତ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ଏଇ ଯେଉଁ ଟାଟୁଟା ମୋ ନାଁଟା ଲେଖା ହେଇଛି ଯେ ମୋ ବଦନାମ ନ ହୁଏ, ତ ମୁଁ ସେଥିପାଇଁ ମିଡ଼ିଆରୁ ଆଜି ସକାଳେ, କାଲିଠୁ ଖବର ପାଇଲିଣି, ଆଜି ସକାଳେ ଯେତେବେଳେ ଚର୍ଚ୍ଚା ହେଲା ମୋ ନାଁ ଉଠୁଛି, ମୁଁ ଭାବିଲି ଯେ ନାଇଁ, ମୋତେ କିଛି କରିବାର ଅଛି, ଜଣେଇବା। ତ 6 ମନ୍ଥ ହେଲାଣି ଆମ ଭିତରେ କୌଣସି ସେମିତି ଡେଭଲପମେଣ୍ଟ ନଥିଲା କି ଆମ ଭିତରେ କଥାବାର୍ତ୍ତା ନାହିଁ। ସୋ ମୁଁ ଏବେ ମିଡ଼ିଆରୁ ଶୁଣିବା ପରେ ସେ କାହାକୁ ଜଣକୁ ବାହା ହେଇଥିଲେ ଆଉ ସେଠି ଯାଇ ଲିଭିଂରେ ରହୁଥିଲେ। ଦେନ୍ ମୁଁ କହିଲି ଯଦି ମୋ ସେ ଟଚ୍ରେ ଥାଆନ୍ତେ ତାହେଲେ ମୁଁ ସବୁ କଥା ଜାଣିପାରିଥାନ୍ତି ନା।
ଶେଷ ଥର ପାଇଁ ଆପଣ କେବେ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ?
ଶେଷ ଥର ପାଇଁ ମୋତେ 2 ମାସ 3 ମାସ ତଳେ ସେ ଫାଇନାନ୍ସରେ ଚାକିରି କରିଥିଲେ, ସେଇ ପିରିୟଡ଼ରେ କଥା ହେଇଥିଲି ମୁଁ। ତାପରେ ତାଙ୍କ ସହିତ ମୋର କୌଣସି କଥାବାର୍ତ୍ତା ନଥିଲା। ତ ଆମର ଗୋଟେ ହାପି ଏଣ୍ଡିଂ ହେଇଥିଲା ଯେ ତମେ ତମ ଲାଇଫ୍ ଦେଖ, ମୁଁ ମୋ ଲାଇଫ୍ ଦେଖୁଛି। ତ ମୁଁ ସୁଟିଂରେ 3 ମାସ ତଳେ, 3-4 ମାସ, ହଁ 4 ମାସ 5 ମାସ, ଏମିତି ଦେଖିବାକୁ ଗଲେ 7 ମାସ ହେଲାଣି ଆମ ଭିତରେ କୋର୍ଡ଼ିନେସନ୍ ନଥିଲା ଫୋନ୍ରେ।
ଆପଣ କେବେ ହେଇଥିଲା?
ତ ସିଏ ଗାଁରେ ରହୁଥିଲେ, ମୁଁ ଭୁବନେଶ୍ୱର ସୁଟିଂରେ ଥିଲି। ତ ସକାଳୁ ମୋତେ ବହୁତ ଫୋନ୍ସ ଆସୁଛି ଯେ ଆଉ ତମେ ତା ସହିତ ଥିଲ। ମୁଁ କହିଲି ଥିଲି ମାନେ 3 ମାସ ଆମର ଫ୍ରେଣ୍ଡସିପ୍ ବିଲ୍ଡଅପ୍ ହେଇଥିଲା। ସିଏ ଗୋଟେ ସିରିଏଲ୍ କରୁଥିଲେ, ମୁଁ ବି ଗୋଟେ ଭଲ ସିରିଏଲ୍ କରୁଥିଲି। ତ ଆମର ଏଇ ପାର୍ଟି ପ୍ରୋଗ୍ରାମ୍ ହେଇଗଲା କି ଆମେ ଗୋଟେ କେଉଁଠି ଗେଟ୍ ଟୁଗେଦର କଲୁ, ସେଠି ଦେଖା ହୁଏ। ହଁ, ମାନୁଛି ଆମେ 2 ଜଣ କଥା ହେଉଥିଲୁ, ଆମେ ଗୁଡ୍ ଫ୍ରେଣ୍ଡ ଥିଲୁ। ଆମ ଘର ଲୋକ ଆଗେଇଥିଲେ, ତାଙ୍କ ଘର ସହିତ ପ୍ରସ୍ତାବ ବି ପଡ଼ିଥିଲା। 22 ବର୍ଷ ଯୋଡ଼ା ବୟସ ବୋଲି ବାହାଘର ପୋଷ୍ଟପୋଣ୍ଡ ହେଇଥିଲା।
କେତେ ଦିନ ଆପଣ ତାଙ୍କ ସହିତ ମିଶିଛନ୍ତି?
ଫେବୃଆରୀ 5 ତାରିଖ ଦିନ ଆମର ଦେଖା ହେଇଥିଲା। ମାସେ ପରେ ଫେବୃଆରୀ 29 ତାରିଖ ଦିନ ଆମେ ବଣ୍ଡିଂରେ ଆସିଲୁ। ମାର୍ଚ୍ଚ ଗଲା, ଏପ୍ରିଲ, ଜୁନ୍, 3 ମାସ 4 ମାସ। ସେପଟେ ଜୁଲାଇ ବେଳେ ମାନେ ଲକଡାଉନ୍ ହେଲା, ସେ ଛାଡ଼ିକିରି ଗାଁକୁ ପଳେଇଲେ।
ଓକେ, ତାଙ୍କ ସହିତ ଆପଣ ମିଶିଛନ୍ତି, ଜାଣିଛନ୍ତି ମେଣ୍ଟାଲି ସେ କେମିତି ଥିଲେ? ମାନେ ହଠାତ୍ ଯୋଉ ଯଦି କୁହାଯାଉଛି ଜଣେ ଭଲ ଝିଅ ଥିଲେ, ହଠାତ୍ ଗୋଟେ ଜଣେ ସୁସ୍ଥ ମାନସିକ ଥିବା ଜଣେ ବ୍ୟକ୍ତି କାହିଁକି ନିଜ ଜୀବନ ହାରିବେ? ତ ସେମିତି ଗୋଟେ କିଛି କଷ୍ଟ ହେଇଥିବ, ସେମିତି ମେଣ୍ଟାଲି କିଛି ପ୍ରେସର ଥାଇପାରେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବେ। ଆପଣଙ୍କୁ କ'ଣ ଲାଗେ, ଛୋଟ ଛୋଟ କଥାରେ ରିଆକ୍ଟ କରିବା ବା ଏମିତି ହାତ କାଟିଦେବା?
ବହୁତ ପଜେସିଭ, ମୋ ପାଇଁ ବହୁତ ପଜେସିଭ ଥିଲେ। ମୁଁ ତାଙ୍କୁ ସମ୍ମାନ ଜଣାଉଛି। ସେମିତି କିଛି କଥା ନୁହେଁ ଯେ ଆମେ ଗୋଟେ ବିରାଟ ଲୋକ ନୁହେଁ, ବିରେ ନ୍ୟାଚୁରାଲ ଦର୍ଶକମାନେ ସବୁ ଦେଖିବେ। ସିଏ ମୋତେ ବହୁତ ପଜେସିଭଲି ଭଲ ପାଆନ୍ତି। ତାଙ୍କର ଜନ୍ମଦିନରେ ମୋ ନାଁଟା ଟାଟୁ କରି ଲେଖିଥିଲେ। ତ କେଉଁଠି ନା କେଉଁଠି ଗୋଟେ ଆମର ଯେଉଁ ଗ୍ୟାପ୍ ହେଇଗଲା ଲକଡାଉନ୍ ଭିତରେ, ଆମେ ଭିତରେ ଆଉ ରିଲେସନ୍ ପଡ଼ିଲାନି ଯେଉଁଟା।
ତାଙ୍କର ମୃତ୍ୟୁକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
କେମିତି, ମୁଁ ତ ନିଜେ ଆଶ୍ଚର୍ଯ୍ୟ। ମାନେ ଏଇ ଯଦି ଗୋଟେ ଲୋକ ଏଇଭଳିଆ ଷ୍ଟେପ୍ କାହିଁକି ନେବ, ସେତିକି ତାକୁ ହଟ୍ ହେଇଥିବ ମେ ବି। ମୁଁ ଯାହା ନ୍ୟୁଜ୍ ଶୁଣୁଛି, ତାଙ୍କର ଆଖି କେଉଁଠି ମାଡ଼ ହେଇଛି, ଇଏ ହେଇଛି। ସେ 3 ମାସ ହେଲାଣି, ତାଙ୍କ ବାବା କହୁଛନ୍ତି 1.5 ମାସ 2 ମାସ ହେଲାଣି ସେମାନେ ବାହା ହେଇଥିଲେ, ଗୋଟେ ଜାଗାରେ ରହୁଥିଲେ।
ତ ଯଦି ମୁଁ ତାଙ୍କ ସହିତ ଥାଆନ୍ତି ବା ଫୋନ୍ରେ କଥା ହେଉଥାନ୍ତି, ତ ମୁଁ ଅବଭିୟସଲି ଜାଣିପାରିଥାନ୍ତି ନା ସେଇ ଜିନିଷଟା, ସେ ଗୋଟେ ଜଣଙ୍କ ସହିତ ଲିଭିଂରେ ରହୁଛି ବୋଲି। ଇନଫ୍ୟାକ୍ଟ ମୁଁ ଆଜି ସକାଳୁ ହିଁ ଜାଣିପାରୁଛି ଯେ ହଁ, ସିଏ ବାହା ହେଇଛନ୍ତି ବୋଲି।
ତାଙ୍କର ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଲେଖାଯାଇଛି ଏଥିରେ କେହି ଦାୟୀ ନୁହନ୍ତି, ସନ୍ତୋଷକୁ କିଛି ପଚରା ଉଚରା ନ କରାଯାଉ, ସନ୍ତୋଷକୁ ଯଦି କିଛି ଆଞ୍ଚ ଆସିଲା ମୁଁ କାହାରିକୁ ଛାଡ଼ିବିନି। ତ ଗୋଟେ କିଛି ଚାପରେ ବଶବର୍ତ୍ତୀ ହୋଇକି ସୁଇସାଇଡ୍ ନୋଟ୍ଟି ଲେଖିଛନ୍ତି କି? କାହିଁକି ନା ଯେତେବେଳେ ସେ ମରିଗଲେ, ଯେତେବେଳେ ତାଙ୍କର ଡେଡ୍ ବଡି ବାହାରିଲା, ସେ ସମୟରେ ଗୋଟେ ସ୍ୟାଡ୍ ସଙ୍ଗ ବାଜୁଥିଲା ତାଙ୍କ ଫୋନ୍।
ଦେଖନ୍ତୁ, ଆମେ ତ ପୁରା ଜାଣିନେ ନା ମ୍ୟାଟରଟା କ'ଣ। ଯଦି ସିଏ ସେତିକି ମାତ୍ରାରେ ଯଦି ପରସ୍ପର ଦୁଇ ଜଣଙ୍କ ଭିତରେ ଯଦି ଭଲ ବଣ୍ଡିଙ୍ଗ ନଥିଲା, ତାହେଲେ ଏଇ ଜିନିଷଟା ହେଇଥିବ।
ଆପଣଙ୍କ ହିସାବରେ ସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର?
ଏକ୍ଜାକ୍ଟଲି ସନ୍ତୋଷ କେମିତି ଦେଖାଯାଏ ମୁଁ ଦେଖିନି ତାକୁ ଏପର୍ଯ୍ୟନ୍ତ, କିନ୍ତୁ ସେ ଯଦି ସେ ବ୍ୟକ୍ତି ତାଙ୍କୁ ମ୍ୟାରେଜ କରିଛନ୍ତି, ସେ ବ୍ୟକ୍ତି ଆସିବା ଦରକାର, ଆସିକି ତାଙ୍କ ପକ୍ଷ ସେ ରଖିବା ଦରକାର।
ନିଶ୍ଚିତ ଭାବରେ ଯେଉଁ ଟେଲି ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି, ୟାକୁ ମଧ୍ୟ ସହଜରେ ଗ୍ରହଣ କରିପାରିନାହାନ୍ତି କେହି। ତ ଏ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ପୁରା ଘଟଣାର ତଦନ୍ତ ହେବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। କ୍ୟାମେରା ନୀଲଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ରଥଯାତ୍ରାକୁ ନେଇ ସେବାୟତଙ୍କ ସହ ବୈଠକ। ଗୋଟିଏ ପଟେ ଛତିଶା ନିଯୋଗ ସଦସ୍ୟଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ ନୀତିକାନ୍ତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ କରାଯାଇଛି। ଏଥିରେ ନୀତିକାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସେବାୟତ ସାହିର ସମସ୍ୟା ନେଇ ଆଲୋଚନା କରାଯାଇଛି। ସ୍ନାନ ଯାତ୍ରା ଭଳି ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି କିଭଳି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ଆଲୋଚନା କରାଯାଇଛି। ଜିଲ୍ଲାପାଳଙ୍କ ବୈଠକରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ରଥ ବେଳେ ସେବାୟତ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ନେଇ ଗୋଟିଏ ବୈଠକ ହୋଇଛି। ଅଗ୍ନିକାଣ୍ଡ ଘଟି ଜଳିଗଲା ଚାରି ବଖରା ଘର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତ କାଦୁଅମାଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ସାମ୍ବାଦିକ ବିଶ୍ୱନାଥ ସାମଲଙ୍କ ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡ ପାଇଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଅପରାହ୍ନରେ ଅଚାନକ ନିଆଁ ଲାଗି ଚାହୁଁ ଚାହୁଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଚଢ଼େଇ ଦ୍ୱାରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆଉ ଉପାୟ କିଛି ନାହିଁ, ପାଣି ସୁବିଧା ନାହିଁ।
ଏଇଟା ମେନ୍, ଏଇଟା ମେନ୍, ଏଇଟା ମେନ୍। ପାଖକୁ ଜାନା, ପାଖକୁ ଜାନା, ପାଖକୁ ଜାନା। ଏଇଟା ଉଡ଼ିଲା, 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 ଉଡ଼ିଲା। ନା ନା, ସେଇଟା ଏଇଟା ଉଡୁନାହିଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ହାଇସ୍କୁଲ ପରିସରରେ ବଜ୍ରାଘାତ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିସରରେ ଥିବା 20ରୁ ଅଧିକ ତାଳ ଗଛରେ ଲାଗିଗଲା ନିଆଁ। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରାଘାତ ହୋଇଥିବା ସୂଚନା ରହିଛି। ତାଳ ଗଛରେ ନିଆଁ ଲାଗିବା ପରେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟକୁ ଛୁଇଁଲା ମୌସୁମୀ। ସାରା ରାଜ୍ୟରେ ପ୍ରବାହିତ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜିଠୁ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 21 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ସୋନପୁର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାରେ ବର୍ଷା ହୋଇପାରେ। 23 ତାରିଖ ଦିନ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।